ମୋମୋ ଖାଉଥିଲେ ହୋଇଯାଆନ୍ତୁ ସାବଧାନ। ମୋମୋ ଫ୍ୟାକ୍ଟ୍ରିରୁ ମିଳିଲା କୁକୁର ମୁଣ୍ଡ। ପଞ୍ଜାବ ମୋହାଲିର ଘଟଣା ଦେଶରେ ମୋମୋ ପ୍ରେମୀଙ୍କ ମଧ୍ୟରେ ବର୍ତ୍ତମାନ ହଇଚଇ ସୃଷ୍ଟି କରିଛି। ଗତକାଲି ମୋମୋ ଫ୍ୟାକ୍ଟ୍ରିରେ ଅଚାନକ ରେଡ୍ କରିଥିଲା ପୋଲିସ। ରୋଷେଇ ଘରୁ ମିଳିଲା ମଲା କୁକୁରର ମୁଣ୍ଡ। ଖାଲି ଏତିକି ନୁହେଁ, ପଚାସଢ଼ା କୁକୁଡ଼ା ମାଂସ ଓ ପନିପରିବା ମିଳିଥିଲା। ମୋମୋ ତିଆରିରେ ଏସବୁ ବ୍ୟବହାର ହେଉଥିବା ଅଭିଯୋଗ ହୋଇଛି, ଯାହାକୁ ଟଙ୍କା ଦେଇ ଏଭଳି ପଚାସଢ଼ା ମୋମୋକୁ ଖୁସିରେ ଖାଉଥିଲେ ଗ୍ରାହକ। ଫ୍ୟାକ୍ଟ୍ରିରେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ମୋମୋ ତିଆରି ହେବା ନେଇ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ପୋଲିସ ରେଡ୍ କରିଛି। ଫ୍ୟାକ୍ଟ୍ରିରେ ପ୍ରତିଦିନ 20,000 ମୋମୋ ତିଆରି ହେଉଥିଲା। ମୋହାଲି ବଜାରରେ 2000 ପ୍ଲେଟ୍ ମୋମୋ ବିକ୍ରି ହେଉଥିଲା। ସର୍ଭେ ଅନୁସାରେ ଭାରତରେ ପ୍ରତିବର୍ଷ 22,000 କୋଟି ଟଙ୍କାର ମୋମୋ ଖାଇଥାନ୍ତି। ସେହିପରି ଦିଲ୍ଲୀରେ ପ୍ରତି ପରିବାର ଏକ ମାସରେ 100 ମୋମୋ ଖାଇଥାନ୍ତି। ଏହି ପ୍ରକାରରେ ଭାରତରେ ପ୍ରତିଦିନ 7 କୋଟି ଲୋକ ସ୍ପ୍ରିଙ୍ଗ ରୋଲ୍, ମଞ୍ଚୁରିଆନ ଓ ଚିକେନ୍ ଫ୍ରାଇଡ୍ ରାଇସ୍ ଖାଇଥାନ୍ତି। 30 କୋଟି ଲୋକ ପ୍ରତିଦିନ ଚାଉମିନ ଖାଇଥାନ୍ତି। ତେବେ ଏସବୁ ତିଆରି ହେଉଥିବା ଫାଷ୍ଟଫୁଡ୍ ସେଣ୍ଟରର ଯାଞ୍ଚ ପାଇଁ କୌଣସି ବ୍ୟବସ୍ଥା ନଥିବା ଦୁର୍ଭାଗ୍ୟଜନକ।